ଆମେ 5000 ଟଙ୍କିଆ ଲୋକ କଥା ହେଲା ବେଲେ ତୁ 250 ଟଙ୍କା ଲୋକ ମଝି କାହିଁ ପଡୁଛୁ?
କାଁ ବୋଲୁଥିଲେ ଯେ?
ତୋର କାଇଁ ଦରକାର ଅଛି କାହିଁ ଖଲିଟେ ପକାବା? କିନା କିନେ ଚାକିରି ଖିଟା ଜଲ୍ଦି ଜଲ୍ଦି କବା ଢିଟା। କାଁ ହେଲା ଯେ ଭିତରେ ଗଲା କାଁ କରିଦିଲା ଯେ?
ରାସଲୀଲା।
ହଁ। ଯା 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 ଘୁର ବୋଇଲି ଯେ ତୁଇ ବୋଇଲୁ ମତେ, ତୁଇ ନାଇଁ ଜାନୁ ହେଟା ବଜେ ବୋଇଲୁ। ଗୁଡ଼ାକେ ଢୁକ ଯେନ୍ ବୋଇଲୁ, ଏନ୍ତେ ଲୋକ ଯଦି ଗୁଡ଼ାକେ ଢୁକବା ବେଲେ ତୋର ଗୁଡ଼ା ଠରିବାର ନରେନ୍ଦ୍ର। ମୁଁ କାଣା ବଜେ ନାଇଁ ଜାନେ ହେଟା? ମୁଁ କାଣା ମୁରୁ କାଁ?
ହେଥିଲେ କାଁ ବଜାବା? କାଇଁ ବଜାବା?
ଏନ୍ତେ ଲୋକ ଯେନ୍ ଦେଖୁଛନ୍ ସବେ ଗୁଡ଼ାକେ ପଲେଇ ଗଲେ ଗୁଡ଼ା ନା ଭୁସଲି ଯା ହୋ। ହେ କଥା ମାନେ ନା କହ।
ହଁ। ତ ବାୟକ ବାବୁ, ଆମର ଗାୟକ ମହାଶୟ ମତେ ପ୍ରଶ୍ନ ଦେଇଥିଲେ।
ପ୍ରଶ୍ନ ପଚାରିଛ।
ଯେ ଶୁଭସ୍ତମ୍ଭଟା କରାଯାଉଛେ, ଶୁଭସ୍ତମ୍ଭଟା କିଏ?
ହଁ। ଶୁଭସ୍ତମ୍ଭଟା କିଏ ଆବା?
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
କୀର୍ତ୍ତନ ନା କୀର୍ତ୍ତନ ବାକି କଲେ ଦେଖଲା ଲୋକକୁ ମଜା ଲାଗବା। ଗାନା ବାଜନା ଏ ପିଲେ, ଗାନା ବାଜନା ଯଦି ସମାନ ସମାନ ଯିବା, ଶୁଣଲା ଲୋକକୁ ମଜା ଲାଗବା। ହଁ ଭାଇ, ଏ ବାବୁ କାନାନୁ, ଆମେ 5000 ଟଙ୍କିଆ ଲୋକ କଥା ହେଲା ବେଲେ ତୁ 250 ଟଙ୍କା ଲୋକ ମଝି କାହିଁ ପଡୁଛୁ?
କାଁ ବୋଲୁଥିଲେ ଯେ?
ତୋର କାଇଁ ଦରକାର ଅଛି କାହିଁ ଖଲିଟେ ପକାବା? ଯେ ଆମ ନରେନ୍ଦ୍ର ବାହାର ଆପଣ ମାନେ ସମସ୍ତେ ଶୁଣିଥିବେ ଯେ ଯେନ୍ସି ବି ବାଦ୍ୟ ମାନେ ଆମେ ବଜାମା, ସବୁ ପୁରାଣ ମତରେ ଲାଗିଥିବା। ଏ ପିଲେ, ଗିନା ଗିନି ତାଗିଡ଼ି ଘିଟା, ଜଲ୍ଦି ଜଲ୍ଦି ଡିମାଣ୍ଡ ଖଟା।
ଏଇଟା ଅଷ୍ଟାଦଶ ପୁରାଣ ଭିତରଟା।
ଏଇଟା ପୁରାଣ ଦେ। କୃଷ୍ଣ ଦିନେ ମାଲ ଖାଇନି ବିକନି ବୋଲେ ସେ ତାର ହିସାବରେ କହୁଛେ କୃଷ୍ଣ। ଗିନା ଗିନି ତାଗିଡ଼ି ଘିଟା, ଜଲ୍ଦି ଜଲ୍ଦି କବା ଢିଟା, କିଏ ଏଇଟା କୃଷ୍ଣ କହୁଥିଲା ରାଧାକେ। ନା କେନ୍ତା କହୁଥିଲା ବା? କାମ ଦେବେ ନା ଦେବା ନବେ। ଗିନା ଗିନି ତାଗିଡ଼ି ଘିଟା, ଜଲ୍ଦି ଜଲ୍ଦି କବା ଢିଟା। କାଁ ହେଲା ଯେ ଭିତରେ ଗଲା କାଁ କରିଦିଲା ଯେ? ଜଲ୍ଦି ଜଲ୍ଦି ଖୋଲି ତୋର ମୁଣ୍ଡ କାମ କରୁଛେ।
ରାସଲୀଲା।
କୃଷ୍ଣ
ଭଗବାନ, କୃଷ୍ଣ ଭଗବାନ ଆଜ୍ଞା ମାନେ ସମସ୍ତେ ଶୁଣୁ ଯେ ଯେତେବେଳେ ବଂଶୀ ବଜାଉଥିଲେ ତାକର ପାଖକେ ନିଜେ ରାଧା ହଉଥିଲେ। ଗୋଟେ କୃଷ୍ଣ ଯିବା ରାଧା ନିକେ କବାଟ ଖୋଲ କବାଟ ଖୋଲ।
ବିଲକୁଲ ନାହିଁ।
ଆକ୍ଚୁଆଲି ତୋର ମୁଡ କାମ ଦେବା, ଏଟା ତୋର ମୁଡ ଆକ୍ଚୁଆଲି ଭାଇବ୍ରେସନ ହଉଛି ବୋଲି ତୋତେ ହେନ୍ତା ଲାଗୁଛି।
ହେନ୍ତା ହେଇଛି।
ହ୍ୟାଲୋ।
ଯାଇ ତାହିଁ କଥା କହ।
ହ୍ୟାଲୋ ହ୍ୟାଲୋ।
ଏନ୍ତା କଥା କହିବା।
ଏ ବାବୁ।
ବାଦ୍ୟମନ୍ତ୍ରଣା ଶୁଣୁଥା, ତୋତେ ବି ଖୁସି ଲାଗବା।
ଆରୋ।
ତୁଇ ତମର ଗାଁ ଗଲେ ବି କହିବୁ ତାଲା ବାଦ୍ୟ ବଜାଉଥିଲା ବୋଲି।
ହେନ୍ତା।
ବିଲକୁଲ।
ଏ ବାବୁ, ସମସ୍ତଙ୍କୁ ବାଧା ଆସିছে।
ରାଧା ହଉଛି।
ହେନ୍ତା ବାଧା ହଉଥିଲା ରାଧାକେ ବାବୁ କେନ୍ ସମୟରେ ହେଲେ ରାଧା ଗୁରିକେ ବାଧି ଯାଉଛେ,
କେନ ହୋ?
ବଢ଼ିଆ ବାଜୁ।
ରାଧା ଗୁରିକେ ବାଧି ଯାଉଛେ, ରାଧା ଗୁରିକେ ବାଧି ଯାଉଛେ, ରାଧା ଗୁରିକେ ବାଧି ଯାଉଛେ। କାଁ
ହଁ ଗୁରୁ, ଯେ ଆମେ ଘରୁ ଯେନ୍ ନାଚି ଆଉଛୁ, ମାନେ ଦେଖନା ସୁଭା ବୁଝ,
ହଁ। ଦିଅ ଦିଅ ଦିଅ।
ଯେ ଘରୁ ଯେନ୍ ଆମେ ନାଚି ଆଉଛୁ, ଜିନ୍ସ ପ୍ୟାଣ୍ଟ ପିନ୍ଧୁଛୁ ବେଲା ଭାଇ, ତୋର ଯଦି ମୁଡର ଦୋଷ ଥିବା ବେଲେ ତୁଇ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ନା ହେଲେ ବି ତୋତେ କିଏ ପୁଣି ନା ଯଦି ତୁଇ ପାଗଳ ହେଇଯାଇଥିବୁ, ଘରୁ ପ୍ୟାଣ୍ଟ ପିନ୍ଧିକି କାଁ କରି ଆବୁ?
ହଁ। କେନ୍ତା? ହଁ।
ହେଟା ତୋର ଭୁଲ ଭାଇ, ତୁଇ ପ୍ୟାଣ୍ଟ ପିନ୍ଧିକି ଆଇଛୁ କି ନା ସେ ତ କିଏ ନା ଦେଖି। ତୁଇ ଜିନ୍ସ ପ୍ୟାଣ୍ଟ ବୋଲୁଛୁ ଆମ ତଲେ, କିନ୍ତୁ ତୁଇ ହାଫ ପ୍ୟାଣ୍ଟ ପିନ୍ଧିକିରି ବୁଲୁଥିଲୁ। ହାଫ ପ୍ୟାଣ୍ଟ ଯଦି ଗାବାଲେ ତୋତେ ଦେଇଥିବେ ବେଲେ ମୁଁ ନାଇଁ କହିପାରେ।
ଠିକ ଦେଖିଛି।
ଯେ ଶୁଣ ଭାଇ, ମତେ ଗୋଟେ ପ୍ରଶ୍ନ ପଚାରିছে ଯେ ଆମେ ଯେନ୍ ପହଲା ଷ୍ଟାର୍ଟିଂ କରୁଛୁ କୀର୍ତ୍ତନ, ଇଟାକେ କାଁ ବୋଲସନ୍?
ହଁ।
ଆଲାପ।
ଆଲାପ।
ବୁଝା ତ ଭାଇ।
ତାପରେ ପ୍ରାରମ୍ଭ।
କି ମୁଁ ବୁଝି ଶୁଣୁଛୁ କାଁ ବୋଲି ଯେ କଥା କାଟି କରୁଛୁ ମୋର ଶୁଣ ଯେ ପହଲା ବେଲୁ ଆଲାପ। ହଁ ଗୁରୁ।
ହଁ।
କିନ୍ତୁ ଭାଇ, ଆଉ ଗୋଟେ କାକଣା ଅଛେ କାଁ ଯେନ୍ ବୋଇଲୁ ମୁଇଁ କହିଲୁ ଯେ ଶୁଣ।
ହଁ।
ଆଦ୍ୟ ଭାଇ, ଆଦ୍ୟର ଅର୍ଥ ହଉଛି ଆରମ୍ଭ।
ବାସ୍। ଆରମ୍ଭ।
ଯଦି ମୋଟା ଭୁଲ ତୋର ଠିକଟା କାଣା ଯେ
ପ୍ରାରମ୍ଭ, ଆଲାପ, ଆଦ୍ୟ।
ଆଦ୍ୟ। ଯଦି ମୋଟା ନୁହେଁ ସେ ଠିକ, ତୋର ଠିକଟା କାଣା ଯେ ଆଜ୍ଞା ମାନଙ୍କୁ ଜଣାବୁ।
ହେଲା।
କିନ୍ତୁ ତୋର ପ୍ରଶ୍ନର ଉତ୍ତର ଯାଇକି ଆମର ଆଡ଼େ ଗୋଟେ ଆମେ ଦାଲାନୁ କିଛି ଶିକ୍ଷା ଲାଭ କରମା ଆଜ୍ଞା।
ଅହଲ୍ୟା ସତୀ ଭାଇ ଶୁଣ, ତୁଇ ତ ପୁରାଣ ବିଷୟରେ ଆଲୋଚନା କରବ ବୋଇଲୁ କି 5-7 ଦିନ ଭିତରେ ତୁଇ ପ୍ରାର୍ଥନା ଚ୍ୟାନେଲ ତୁଇ ବାହାରୁ ବନ୍ଦ ହେଇଜାନେ, ତୁଇ ଜାଣିଲୁ ନ?
ହଁ,
ଏ ଜାଣିଲୁ ନ? ଶୁଣ, ଅହଲ୍ୟା ସତୀ ଦିନେ ଆଜ୍ଞା ମାନେ ପାଷାଣ ହେଇଯାଇଥିଲେ। ଗୋଟେ ଋଷିର ଅଭିଶାପରୁ ଅହଲ୍ୟା ସତୀ ପାଷାଣ ହେଇଯାଇଥିଲେ ଭାଇ। ହେନ୍ତା ଆର୍ କିଏ ପାଷାଣ ହେଇଥିଲା ଆଜ୍ଞା? ମୁଁ ଜାନବାର କେ ଚେଷ୍ଟା କରୁଛେ। ମୁଁ ଢଲାଲା ନୁହେଁ ଜାନବା ହୋ।
ଜାନବେ କହିବେ
ଇ କାତିବ ଫାତିବ କାଣା ଗୋଟେ ବୋଲି ପାରେ।
ହେଇପାରେ। ଏ ବାବୁ, ଏ ରାଧା ଗୋରି କେ ବାରିଜା ଧର୍ମ ନୁହେଁ ଭାଇ, ଧର୍ମ ନୁହେଁ, ଠାକଲେ ନା ହୁଏ। ଏକଚୁଆଲି କୃଷ୍ଣ ଭଗବାନଙ୍କୁ କହିଥିଲେ, ହେ ଭଗବାନ, ମୁଇଁ କେନ୍ ପାପ କରିଥିଲି, ମହାଭାରତର ଯୁଦ୍ଧ କରି ନା ପାରିଲି, ଖାଲି ଯୁଦ୍ଧଟା ଦେଖିଲି, ସମାପ୍ତ ହେଇଗଲା, ମୁଇଁ আর କାଁ କାଁ ଦେଖି ପାରମି କାଁ? ହଁ, ଦେଖି ପାରବୁ। କଲି ଯୁଗରେ ମୁଁ ଯେତେ ବି ଲୀଳା କରୁଥିବି, ଯେଠାନେ ମୋର ନାଁ ଗାଉଥିବେ, ପ୍ରତ୍ୟେକ ଜାଗାରେ ଶୁଭ ସ୍ତମ୍ଭ ରୂପରେ ତୁଇ ଥିବୁ ବୋଲିଥିଲି।
କିନ୍ତୁ ତୁଇ ଗୋଟେ ଯେନ୍ ବାଦ୍ୟ ବଜାଲୁ ନରେନ, ମତେ ଖୁସ ନା ଲାଗଲା, କାଣା କହ?
କେନ୍ଟା
ଯା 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 ଘୁନ ବୋଇଲି ଯେ ତୁଇ ବୋଇଲୁ ମତେ, ତୁଇ ନାଇଁ ଜାନଲୁ ହେଟା ବଜେ ବୋଇଲୁ। ଗୁଡ଼ାକେ ଢୁକ ଯେନ୍ ବୋଇଲୁ, ଏନ୍ତେ ଲୋକ ଯଦି ଗୁଡ଼ାକେ ଢୁକବା ବୋଲେ ତୋର ଗୁଡ଼ା ଠରିବାର ନରେନ୍ଦ୍ର। ମୁଁ କାଣା ବଜେ ନାଇଁ ଜାନେ ହେଟା? ମୁଁ କାଣା ମୁରୁ ଗାଁ ମୁଇଁ ନାଇଁ ଜାନେ।
ହେଥିଲେ କାଁ ବଜାବା? କାହିଁ ବଜାବୁ?
ଏନ୍ତେ ଲୋକ ଯେନ୍ ଦେଖୁଛନ୍ ସବେ ଗୁଡ଼ାକେ ପଲେଇ ଗଲେ ଗୁଡ଼ା ନା ଭୁସଲି ଯା ହୋ। ହେ କଥା ମାନେ ନା କହ ରେ।
ତାଇ କଥା କହିବ।
ଗୁଟେ ହଉଛି ଆକ୍ଚୁଆଲି ହେନ୍ତା।
କାନୁ ତୋରା ଦିନ ପ୍ରଭୁ। ତ ବାୟକ ବାବୁ ଚୈତନ୍ୟ କଳାରେ ମୁଗ୍ଧ ଏଇ ଭକ୍ତକେ ଦାନ କରିଛନ୍, ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକବାର। ଭଗବାନ ତାଙ୍କ ଚଳାପଥରେ ପୁଷ୍ପ ବୃଷ୍ଟି କରନ୍ତୁ ବୋଲାନ୍ତୁ ଏକବାର। ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲାନ୍ତୁ ଏକବାର।
ଠିକ ଅଛି, ବଡି ଫିଲର। ଦୁଇ ଭାଇ ଲେଖା ଜଣା ପଡୁଛ।
ତ ତାରା ଭାଇ, ଆମର ଗାୟକ ମହାଶୟକେ ମୁଇଁ ପ୍ରଶ୍ନ ଦେଇଥିଲି, ଲଲାଟରେ ଯେତେବେଳେ ତିଲକ ଦଉଛୁ କାହାର ନାଁ ଧରିକି ଦେବାର କଥା? ନାରାୟଣାୟ ବିଦ୍ମହେ କି ନାରାୟଣ ଭାଇ ଯେ ନାମ କହେ ଚଲବେ କେ? ଆହା, ଭଗବାନ ବିଷ୍ଣୁଙ୍କ ନାଁ ଧରିଲେ। ଆରେ ଭାଇ, ବିଷ୍ଣୁଙ୍କ ନାମ ଯେତେବେଳେ ବାହୁରେ ତ୍ରିବିକ୍ରମାୟ ବିଦ୍ମହେ ବୋଲିକରି ତିଲକ ଲଗାବ, ଫେର କର ତତ୍ପୁରୁଷାୟ ବିଦ୍ମହେ ବୋଲିକରି ଲଲାଟରେ ଏବଂ ମାତା ବାକ୍ୟଦେବୀ ସରସ୍ୱତୀଙ୍କ ନାମରେ ନାମିତ ହେଇକରି କଣ୍ଠରେ ତିଲକ ଲଗାବ।
ଏ ବାବୁ, ଫିର ଗଲା ତାର।
ଇଟା ବି ସାଧା ଜ୍ଞାନ ତମର ଧ୍ୟାନ ନା କେନ୍ଟା ଜାଣବ ମୁଁ ଜାଣି ନା ପାର ଭାଇ।
ଆଜି ଖୁସି ହେଇଯାଇଛି ପିଲାଟା ତାର ଉପରେ।
ଆହା, ସେଟା ଗୋଟେ ପୁରା ଗ୍ରାହକ। ଧନ୍ୟବାଦ ରେ ବାବୁ। ଏନ୍ତା ଆସବା
ଜଲ୍ଦି ଆସୁ ଫେର ବାଦ୍ୟ ଦେମା।
ଏ ବାବୁ, ଆଜ୍ଞା ମାନେ
ନରେନ୍ଦ୍ର ତ ଖାଲି ପୁରାଣ ବାବଦରେ ବୋଲଛେ, ମୁଇଁ ପୁରାଣ ଫୁରାଣ ଫେର କିଛି ଜାନି ନାହିଁ। କାକଣା ବଜାସି ଯେ ମୁଇଁ ମହାନ ଟେନସନରେ ରହିଗଲି ନ।
ହେବା ହେବା ହେବା। ଏ ବାବୁ, ଭାଇମାନେ ତ ଅନେକ ଗୀତ ମାନେ କହୁଛନ୍ତି ଗାବାର ଲାଗେ।
ଏ ପୁରାଣ ବାବଦରେ ବଜେଇ ଜାନମି ଯେ ମୁଇଁ ତୁଇ ବୋଲେ ବଜାସୁ ଏନ୍ତାଟା
ଆମେ ଦାଦା ବାବୁ ସବୁ ବିଷୟବସ୍ତୁ ଆସବା। ମନ ଯେନ୍ଟେ କହୁଛନ୍ତି ଦିଥର ନା କଲେ ନା
ଯେ ସେ ରାଧାକେ ଦେଖ ତ ହୋ, କୃଷ୍ଣ କେନ୍ତା କେନ୍ କିସମ ହେନ୍ତେ ଟାଟ ଖୋଲେ ବଲବାଟା ବଡ଼ କଥା ନୁହେଁ ହୋ।
କେତେବେଳେ ହୋ?
ଯେ ଆମର ବାହାରିଆ ପ୍ରଶ୍ନଟେ ଆସିଥିଲା ଭାଇ, ଆମର କଳିଙ୍ଗା
ହଁ ହଁ, ବଢିଆ ପଚାରିଛ।
କପଟା ଚର୍ମରେ କିଏ
ହଁ।
ଯେ ମୋର ପ୍ରଭାକର ପୁଅ କାଣା?
ହଁ, ହଁ।
କଟା ଚର୍ମ ଦେଲା ହଉଛେ ଭାଇ ହଂସ।
ହଁ।
ଆମର ଭାଉଜା।
ହଁ।
ଯଦି ମୋର ଉତ୍ତର ହେଲେ ଠିକ ଲାଗା ଲାଗି କରବ ଆଜ୍ଞା।
ହେଟା କେନ୍ତା ଆସୁଛେ?